ନମସ୍କାର। ଆଜିର ଆଲୋଚନାର ଏକ ମୁଖ୍ୟ ପ୍ରସଙ୍ଗ ହେଉଛି ମଣିଷର ହୃତପିଣ୍ଡ ଏବଂ ଏହି ହୃତପିଣ୍ଡ ଜରିଆରେ ରକ୍ତ ସଞ୍ଚଳନ କାର୍ଯ୍ୟ ସମ୍ପାଦିତ ହୁଏ କିପରି, ଏହା ସମ୍ପର୍କୀୟ ସୂଚନାବଳୀ। ମଣିଷର ହୃତପିଣ୍ଡ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମତଃ ଅନୁଧ୍ୟାନ କରିବାକୁ ପଡ଼ିବ ଯେ ଏହି ମଣିଷ ହୃତପିଣ୍ଡର ବିଭିନ୍ନ ଅଂଶ ଗୁଡ଼ିକ ସମ୍ପର୍କରେ। ଏହାକୁ କୁହାଯାଏ ଉର୍ଦ୍ଧ୍ୱ ମହାଶିରା, ଏହାକୁ କୁହାଯାଏ ନିମ୍ନ ମହାଶିରା, ଏହାକୁ କୁହାଯାଏ ମହାଧମନୀ, ଏହାକୁ କୁହାଯାଏ ଫୁସଫୁସୀୟ ଧମନୀ। ଏହି ଅଂଶଟିକୁ କୁହାଯାଏ ଦକ୍ଷିଣ ଅଳିନ୍ଦ, ଏହି ଅଂଶଟିକୁ କୁହାଯାଏ ଦକ୍ଷିଣ ନିଳୟ, ଏହି ଅଂଶଟିକୁ କୁହାଯାଏ ବାମ ଅଳିନ୍ଦ, ଏହି ଅଂଶଟିକୁ କୁହାଯାଏ ବାମ ନିଳୟ। ଇଏ ହେଉଛି ବ୍ୟବଧାରକ ପଟ୍ଟି ଏବଂ ଇଏ ହେଉଛି ଫୁସଫୁସୀୟ ଶିରା। ଇଏ ହେଉଛି ସମୁଦାୟ ଜିନିଷ। ଏତତ ବ୍ୟତୀତ ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ ମଝିରେ ଏକ ଦ୍ୱାର ଅବସ୍ଥିତ। ଏହାକୁ ତିନି କପାଟିକା ବିଶିଷ୍ଟ ଅଳିନ୍ଦ ନିଳୟ ଦ୍ୱାର କୁହାଯାଏ। ଠିକ୍ ସେହିଭଳି ବାମ ଅଳିନ୍ଦ ଏବଂ ବାମ ନିଳୟ ମଝିରେ ଏକ ଦ୍ୱାର ଅବସ୍ଥିତ, ତାହାକୁ ଦୁଇ କପାଟିକା ବିଶିଷ୍ଟ ଅଳିନ୍ଦ ନିଳୟ ଦ୍ୱାର ବୋଲି କୁହାଯାଏ। ଇଏ ହେଉଛି ପ୍ରଥମତଃ ହୃତପିଣ୍ଡର ବିଭିନ୍ନ ଅଂଶ ଗୁଡ଼ିକର ନାମକରଣ। ତ ପ୍ରାରମ୍ଭ କରିବା ମଣିଷର ହୃତପିଣ୍ଡ ସମ୍ପର୍କୀୟ ସୂଚନାବଳୀ। ଯେଉଁ ଅଙ୍ଗ ବା ଯନ୍ତ୍ର ସାହାଯ୍ୟରେ ମଣିଷ ଶରୀର ବା ପ୍ରାଣୀମାନଙ୍କ ଶରୀର ମଧ୍ୟରେ ରକ୍ତର ସଞ୍ଚଳନ ଘଟିଥାଏ, ତାହାକୁ ହୃତପିଣ୍ଡ କୁହାଯାଏ। ଏହି ହୃତପିଣ୍ଡ ହେଉଛି ଏକ ଫମ୍ପା ମାଂସଳା ପିଣ୍ଡ। ଯେଉଁ ପଥ ବା ରାସ୍ତା ମଧ୍ୟ ଦେଇ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ହୃତପିଣ୍ଡ ଜରିଆରେ ରକ୍ତର ପ୍ରବାହ ଘଟେ, ତାହାକୁ ରକ୍ତବାହିନୀ ବା ବ୍ଲଡ ଭେସେଲ କୁହାଯାଏ। ଆମ ଶରୀର ମଧ୍ୟରେ ତିନି ପ୍ରକାରର ରକ୍ତବାହିନୀମାନ ଦେଖିବାକୁ ମିଳେ। ଏକ ହେଉଛି ଶିରା, ଦୁଇ ହେଉଛି ଧମନୀ ଏବଂ ତିନି ହେଉଛି ରକ୍ତ କୈଶିକ ନଳୀ। ଯେଉଁ ପଥ ବା ରାସ୍ତା ମଧ୍ୟ ଦେଇ ଶରୀରର ରକ୍ତ ହୃତପିଣ୍ଡ ଆଡ଼କୁ ପ୍ରବାହିତ ହୁଏ, ତାହାକୁ ଶିରା କୁହାଯାଏ। ଯେଉଁ ପଥ ମଧ୍ୟ ଦେଇ ହୃତପିଣ୍ଡ ରକ୍ତ କ୍ରମଶଃ ଶରୀରର ବିଭିନ୍ନ ତନ୍ତୁ ଆଡ଼କୁ ପ୍ରବାହିତ ହୁଏ ବା ଜୀବନ୍ତ ଜୀବକୋଷ ଆଡ଼କୁ ପ୍ରବାହିତ ହୁଏ, ତାହାକୁ ଧମନୀ କୁହାଯାଏ। ଏବଂ ଯେଉଁ ପଥ ମଧ୍ୟ ଦେଇ ରକ୍ତ ବିଭିନ୍ନ ଧମନୀ ଆଡ଼କୁ ଗତି କରିଥାଏ, ତାହାକୁ ରକ୍ତ କୈଶିକ ନଳୀ କୁହାଯାଏ। ଏହି ରକ୍ତବାହିନୀ ଗୁଡ଼ିକ ଆମ ଶରୀର ମଧ୍ୟରେ 96,000ରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଥାନ୍ତି। ଅର୍ଥାତ ଏହି ରକ୍ତବାହିନୀ ଗୁଡ଼ିକ ଆମ ଶରୀର ମଧ୍ୟରେ ଗୁଡ଼େଇ ତୁଡ଼େଇ ହୋଇ ରହିଥାନ୍ତି, ଯଦ୍ୱାରା ଶରୀରର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗକୁ ଆବଶ୍ୟକ ପରିମାଣର ରକ୍ତ ପହଞ୍ଚିଥାଏ। ଏଇ ଯେଉଁ କୁହାଗଲା ହୃତପିଣ୍ଡ ବିଷୟରେ ଯେଉଁ କୁହାଗଲା, ଗଠନ ଦୃଷ୍ଟିରୁ ଜଣେ ବୟସ୍କ ବ୍ୟକ୍ତିଙ୍କ ହୃତପିଣ୍ଡର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର, ପ୍ରସ୍ଥ ହେଉଛି 9 ସେଣ୍ଟିମିଟର ଏବଂ ଓଜନ ହେଉଛି 250ରୁ 300 ଗ୍ରାମ। ଗଠନ ଦୃଷ୍ଟିରୁ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା, ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ଦକ୍ଷିଣ ଅଳିନ୍ଦ ସହିତ ସଂଯୁକ୍ତ। ଫୁସଫୁସୀୟ ଶିରା ବାମ ଅଳିନ୍ଦ ସହିତ ସଂଯୁକ୍ତ। ମହାଧମନୀ ବାମ ନିଳୟ ସହିତ ସଂଯୁକ୍ତ। ଫୁସଫୁସୀୟ ଧମନୀ ଦକ୍ଷିଣ ନିଳୟ ସହିତ ସଂଯୁକ୍ତ। ଦକ୍ଷିଣ ଅଳିନ୍ଦ ଏବଂ ଦକ୍ଷିଣ ନିଳୟ ମଝିରେ ଏକ ଦ୍ୱାର ଅବସ୍ଥିତ, ଯାହାକି ତିନି ପାଖୁଡ଼ା ବିଶିଷ୍ଟର ଅନ୍ତର୍ଗତ। ପ୍ରତିଟି ପାଖୁଡ଼ାକୁ କପାଟିକା କୁହାଯାଏ। ତେଣୁ ଏହା ହେଉଛି ତିନି କପାଟିକା ବିଶିଷ୍ଟ ଅଳିନ୍ଦ ନିଳୟ ଦ୍ୱାର। ଠିକ୍ ସେହିଭଳି ବାମ ଅଳିନ୍ଦ ଏବଂ ବାମ ନିଳୟ ମଝିରେ ଏକ ଦ୍ୱାର ଅବସ୍ଥିତ, ଯାହାକି ଦୁଇ ପାଖୁଡ଼ା ବିଶିଷ୍ଟ। ତେଣୁ ଏହାକୁ ଦୁଇ କପାଟିକା ବିଶିଷ୍ଟ ଅଳିନ୍ଦ ନିଳୟ ଦ୍ୱାର କୁହାଯାଏ। ପେଶୀ ନିର୍ମିତ ଅର୍ଥାତ୍ ମାଂସପେଶୀ ନିର୍ମିତ ବ୍ୟବଧାରକ ପଟି ହୃତପିଣ୍ଡଟିକୁ ସମାନ ଦୁଇ ଭାଗରେ ବିଭକ୍ତିକରଣ କରିଥାଏ। ଗୋଟିଏ ହେଉଛି ଦକ୍ଷିଣ ଭାଗ, ଅନ୍ୟଟି ହେଉଛି ବାମ ଭାଗ। ଇଏ ହେଉଛି ହୃତପିଣ୍ଡର ଗଠନ ସମ୍ପର୍କୀୟ ସୂଚନା। ବର୍ତ୍ତମାନ ପ୍ରାରମ୍ଭ କରିବା ହୃତପିଣ୍ଡ ଜରିଆରେ ରକ୍ତ ସଞ୍ଚଳନ କାର୍ଯ୍ୟ ସମ୍ପାଦିତ ହୁଏ କିପରି। ଦୈନନ୍ଦିନ ଜୀବନରେ ଆମେ ଯେଉଁ ଜଟିଳ ଖାଦ୍ୟ ଗ୍ରହଣ କରୁ, ତାହା କ୍ରମଶଃ ବିଭିନ୍ନ ଏନଜାଇମ୍ ମାନଙ୍କ ଦ୍ୱାରା ଜାରିତ ହୋଇ ରକ୍ତରେ ପରିଣତ ହୁଏ ଏବଂ ଉକ୍ତ ରକ୍ତ ଫୁସଫୁସଠାରେ ଜମାଟ ହୁଏ। ଫୁସଫୁସଠାରେ ଅମ୍ଳଜାନ, ପ୍ରଶ୍ୱାସରେ ଗ୍ରହଣ କରିଥିବା ଅମ୍ଳଜାନ ଉକ୍ତ ରକ୍ତ ସହ ଯୋଗ ହୋଇ ତାହା ଅମ୍ଳଜାନଯୁକ୍ତ ରକ୍ତ ବା ବିଶୁଦ୍ଧ ରକ୍ତରେ ପରିଣତ ହୁଏ। ଉକ୍ତ ଅମ୍ଳଜାନଯୁକ୍ତ ରକ୍ତ ବା ବିଶୁଦ୍ଧ ରକ୍ତ ଫୁସଫୁସୀୟ ଶିରା ବାଟ ଦେଇ ବାମ ଅଳିନ୍ଦଠାରେ ପହଞ୍ଚେ। ବାମ ଅଳିନ୍ଦରୁ ଦୁଇ କପାଟିକା ବିଶିଷ୍ଟ ଅଳିନ୍ଦ ନିଳୟ ଦ୍ୱାର ଦେଇ ବାମ ନିଳୟଠାରେ ପହଞ୍ଚେ। ବାମ ନିଳୟରୁ ରକ୍ତ କୈଶିକ ନଳୀ ବାଟ ଦେଇ ମହାଧମନୀ ଜରିଆରେ ସାଧାରଣତଃ ଶରୀରର ବିଭିନ୍ନ ଜୀବକୋଷ ବା ତନ୍ତୁମାନଙ୍କ ନିକଟକୁ ପହଞ୍ଚିଥାଏ। ଶରୀରରେ ଥିବା ଜୀବନ୍ତ ଜୀବକୋଷ ଗୁଡ଼ିକ ଉକ୍ତ ରକ୍ତରୁ ଅମ୍ଳଜାନ ଏବଂ ଖାଦ୍ୟ ଉପାଦାନ ମାନ ଗ୍ରହଣ କରି ତା ପରିବର୍ତ୍ତେ ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ ଉଦ୍ବାୟୀ ପଦାର୍ଥ ତ୍ୟାଗ କରିଥାନ୍ତି, ଯଦ୍ୱାରା ରକ୍ତଟି ଅଶୋଧିତ ରକ୍ତ ବା ଦୂଷିତ ରକ୍ତ ବା ଅମ୍ଳଜାନ ବିହୀନ ରକ୍ତ ବା ଅଙ୍ଗାରକାମ୍ଳଯୁକ୍ତ ରକ୍ତରେ ପରିଣତ ହୋଇଥାଏ। ଉକ୍ତ ଅଶୋଧିତ ରକ୍ତ କ୍ରମାଗତଃ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ବାଟ ଦେଇ ଦକ୍ଷିଣ ଅଳିନ୍ଦ ଠାରେ ପହଞ୍ଚନ୍ତି ଏବଂ ଦକ୍ଷିଣ ଅଳିନ୍ଦରୁ ତିନି କପାଟିକା ବିଶିଷ୍ଟ ଅଳିନ୍ଦ ନିଳୟ ଦ୍ୱାର ଦେଇ ଦକ୍ଷିଣ ନିଳୟ ଠାରେ ପହଞ୍ଚେ। ଦକ୍ଷିଣ ନିଳୟରୁ ରକ୍ତ କୈଶିକ ନଳୀ ବାଟ ଦେଇ ଫୁସଫୁସୀୟ ଧମନୀ ଜରିଆରେ ଉକ୍ତ ଅଶୋଧିତ ରକ୍ତ ପୁନଶ୍ଚ ଫୁସଫୁସ ଠାରେ ପହଞ୍ଚେ, ଯେଉଁଠି ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଅର୍ଥାତ୍ ଉକ୍ତ ଅଶୋଧିତ ରକ୍ତରେ ଥିବା ଅଙ୍ଗାରକାମ୍ଳ ଗ୍ୟାସର ବିସ୍ଥାପିତ ଘଟି ତା ପ୍ରତି ବଦଳରେ ଅମ୍ଳଜାନ ଗ୍ୟାସ ଯୋଗ ହୋଇଥାଏ। ଏହି ପ୍ରକ୍ରିୟାକୁ ଗ୍ୟାସ ବିନିମୟ ପଦ୍ଧତି ବା ଇଂରାଜୀ ଭାଷାରେ ଗ୍ୟାସ ଏକ୍ସଚେଞ୍ଜ ପ୍ରୋସେସ ବୋଲି କୁହାଯାଏ। ଏହିପରି ଭାବରେ ସାଧାରଣତଃ ଅନବରତ ହୃତପିଣ୍ଡ ଜରିଆରେ ରକ୍ତର ସଞ୍ଚଳନ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ମନୁଷ୍ୟ ଶରୀର ମଧ୍ୟରେ ଏହି ରକ୍ତ ସଞ୍ଚଳନ ପ୍ରକ୍ରିୟା, ହୃତପିଣ୍ଡ ଜରିଆରେ ସମ୍ପାଦିତ ଏହି ରକ୍ତ ସଞ୍ଚଳନ ପ୍ରକ୍ରିୟା ପ୍ରଥମତଃ ୱିଲିୟମ ହାର୍ଭେ ନାମକ ଜଣେ ବିଶିଷ୍ଟ ବୈଜ୍ଞାନିକ ଅନୁଧ୍ୟାନ କରି ମତଦାନ ଉଲ୍ଲେଖ କରିଥିଲେ। ଏତତ ବ୍ୟତୀତ ଅନୁଧ୍ୟାନରୁ ଜଣାଯାଇଛି ଯେ ସାଧାରଣତଃ ହୃତପିଣ୍ଡଟି ଏକ ମିନିଟକୁ 72 ଥର ସ୍ପନ୍ଦନ ହୋଇଥାଏ। ଇଏ ହେଉଛି ସାଧାରଣତଃ ମଣିଷ ଶରୀରର ହୃତପିଣ୍ଡର ଅବସ୍ଥିତି, ଗଠନ ଏବଂ ରକ୍ତ ସଞ୍ଚଳନ ପଦ୍ଧତି ସମ୍ପର୍କୀୟ ସୂଚନା। ତ ଏହି ଚିତ୍ରଟିକୁ ବାରମ୍ବାର ପ୍ରାକ୍ଟିସ୍ କରିକିରି ଏହାର ବିଭିନ୍ନ ଅଂଶ ଗୁଡ଼ିକ ବିଷୟରେ ପ୍ରଥମେ ମନେ ରଖିବେ ଏବଂ ଏହି ଭିଡ଼ିଓକୁ ବାରମ୍ବାର ଶୁଣିବା ଫଳରେ ଏହା ସମ୍ପୂର୍ଣ୍ଣ ମାତ୍ରାରେ ବୁଝା ପଡ଼ିଯିବ, ହୁଏତ କୌଣସି ପ୍ରକାର ମାତ୍ରାରେ ଘୋଷିବାର ଆବଶ୍ୟକତା ପଡ଼ି ନପାରେ। ତ ପୁନଶ୍ଚ ଆମେ ସାମ୍ୟକ ମାତ୍ରାରେ ଆଲୋଚନା କରିବା ଏହି ମଣିଷର ହୃତପିଣ୍ଡ ସମ୍ପର୍କରେ ଶେଷ ଥର ପାଇଁ। ଯେଉଁ ଅଙ୍ଗ ବା ଯନ୍ତ୍ର ସାହାଯ୍ୟରେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତର ପ୍ରବାହ ଘଟିଥାଏ, ତାହାକୁ ହୃତପିଣ୍ଡ କୁହାଯାଏ ଏବଂ ଯେଉଁ ପଥ ବା ରାସ୍ତା ମଧ୍ୟ ଦେଇ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତର ପ୍ରବାହ ଘଟେ, ତାହାକୁ ରକ୍ତ ବାହିନୀ ବା ବ୍ଲଡ ଭେସେଲ କୁହାଯାଏ। ଆମ ଶରୀର ମଧ୍ୟରେ ତିନି ପ୍ରକାରର ରକ୍ତ ବାହିନୀମାନ ଦେଖିବାକୁ ମିଳେ, ଯଥା ଶିରା, ଧମନୀ ଏବଂ ରକ୍ତ କୈଶିକ ନଳୀ। ଯେଉଁ ପଥ ମଧ୍ୟ ଦେଇ ଶରୀର ମଧ୍ୟସ୍ଥ ରକ୍ତ ହୃତପିଣ୍ଡ ମଧ୍ୟକୁ ପ୍ରବେଶ କରେ, ତାହାକୁ ଶିରା କୁହାଯାଏ। ଯେଉଁ ପଥ ମଧ୍ୟ ଦେଇ ହୃତପିଣ୍ଡ ମଧ୍ୟସ୍ଥ ରକ୍ତ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଆଡ଼କୁ ପ୍ରବାହିତ ହୁଏ, ତାହାକୁ ଧମନୀ କୁହାଯାଏ। ଏବଂ ଯେଉଁ ରାସ୍ତା ଦେଇ ସାଧାରଣତଃ ବିଭିନ୍ନ ଧମନୀ ଆଡ଼କୁ ରକ୍ତର ପ୍ରବାହ ଘଟିଥାଏ, ତାହାକୁ ରକ୍ତ କୈଶିକ ନଳୀ କୁହାଯାଏ। ବୈଜ୍ଞାନିକମାନଙ୍କ ଅନୁଧ୍ୟାନରୁ ଜଣାଯାଇଛି ଯେ ଏହି ରକ୍ତବାହିନୀ ଗୁଡ଼ିକ ଆମ ଶରୀର ମଧ୍ୟରେ 96,000 କିଲୋମିଟରରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଛି। ତେଣୁକରି ଶରୀରର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତର ପରିବହନ ଘଟିଥାଏ। ଜଣେ ବୟସ୍କ ବ୍ୟକ୍ତିଙ୍କର ହୃତପିଣ୍ଡର ଦୈର୍ଘ୍ୟ ବା ଲମ୍ବ ହେଉଛି 12 ସେଣ୍ଟିମିଟର, ପ୍ରସ୍ଥ ବା ଓସାର ହେଉଛି 9 ସେଣ୍ଟିମିଟର, ଓଜନ ହେଉଛି 250ରୁ 300 ଗ୍ରାମ ଏବଂ ଏହା ହେଉଛି ଏକ ଫମ୍ପା ମାଂସଳା ପିଣ୍ଡ, ଅର୍ଥାତ୍ ଏହା କୌଣସି ଅସ୍ଥି ବିଶିଷ୍ଟର ଅନ୍ତର୍ଗତ ନୁହେଁ। ତେଣୁ ଏହା ସହଜରେ ସଂକୋଚନ ପ୍ରସାରଣ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଆରମ୍ଭ କରିବା ଏହାର ଗଠନ ସମ୍ପର୍କରେ। ଚିତ୍ରରୁ ସ୍ପଷ୍ଟ ଭାବରେ ଅନୁଧ୍ୟାନ କଲେ ଜଣାଯାଉଛି ଯେ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ଦକ୍ଷିଣ ଅଳିନ୍ଦ ସହ ସଂଯୁକ୍ତ, ମହାଧମନୀ ବାମ ନିଳୟ ସହ ସଂଯୁକ୍ତ, ଫୁସଫୁସୀୟ ଧମନୀ ଦକ୍ଷିଣ ନିଳୟ ସହ ସଂଯୁକ୍ତ, ଫୁସଫୁସୀୟ ଶିରା ବାମ ଅଳିନ୍ଦ ସହ ସଂଯୁକ୍ତ ଏବଂ ବ୍ୟବଧାରକ ପଟ୍ଟି, ପେଶୀ ନିର୍ମିତ ବ୍ୟବଧାରକ ପଟ୍ଟି ହୃତପିଣ୍ଡକୁ ସମାନ ଦୁଇ ଭାଗରେ ବିଭକ୍ତିକରଣ କରିଥାଏ। ଦକ୍ଷିଣ ଅଳିନ୍ଦ ଏବଂ ଦକ୍ଷିଣ ନିଳୟ ମଝିରେ ଏକ ଦ୍ୱାର ଅବସ୍ଥିତ, ଯାହାକି ତିନି ପାଖୁଡ଼ା ବିଶିଷ୍ଟ। ପ୍ରତିଟି ପାଖୁଡ଼ାକୁ କପାଟିକା କୁହାଯାଏ, ଅର୍ଥାତ୍ ଏହା ହେଉଛି ତିନି କପାଟିକା ବିଶିଷ୍ଟ ଅଳିନ୍ଦ ନିଳୟ ଦ୍ୱାର। ଠିକ୍ ସେହିଭଳି ବାମ ଅଳିନ୍ଦ ଓ ବାମ ନିଳୟ ମଝିରେ ମଧ୍ୟ ଏକ ଦ୍ୱାର ଅବସ୍ଥିତ, ଯାହାକି ଦୁଇ ପାଖୁଡ଼ା ବିଶିଷ୍ଟ। ତେଣୁ ଏହାକୁ ଦୁଇ କପାଟିକା ବିଶିଷ୍ଟ ଅଳିନ୍ଦ ନିଳୟ ଦ୍ୱାର କୁହାଯାଏ। ଏହା ହେଉଛି ହୃତ୍ପିଣ୍ଡର ସାମୂହିକ ଗଠନ ସମ୍ପର୍କୀୟ ସୂଚନା। ବର୍ତ୍ତମାନ ଆଲୋଚନା କରିବା ରକ୍ତ ସଞ୍ଚଳନ ପଦ୍ଧତି। ଦୈନନ୍ଦିନ ଜୀବନରେ ଆମେ ଯେଉଁ ଜଟିଳ ଖାଦ୍ୟ ଗ୍ରହଣ କରିଥାଉ, ତାହା କ୍ରମାଗତ ଜାରିତ ହୋଇ ରକ୍ତରେ ପରିଣତ ହୁଏ ଏବଂ ଉକ୍ତ ରକ୍ତ ଫୁସଫୁସଠାରେ ଜମାଟ ହୁଏ। ପ୍ରଶ୍ୱାସରେ ଗ୍ରହଣ କରିଥିବା ଅମ୍ଳଜାନ ଉକ୍ତ ରକ୍ତ ସହ ଯୋଗ ହୋଇ ବିଶୁଦ୍ଧ ରକ୍ତରେ ପରିଣତ ହୋଇଥାଏ ଏବଂ ଉକ୍ତ ବିଶୁଦ୍ଧ ରକ୍ତ ଫୁସଫୁସୀୟ ଶିରା ବାଟ ଦେଇ ବାମ ଅଳିନ୍ଦଠାରେ ପହଞ୍ଚେ। ବାମ ଅଳିନ୍ଦରୁ ଦୁଇ କପାଟିକା ବିଶିଷ୍ଟ ଅଳିନ୍ଦ ନିଳୟ ଦ୍ୱାର ଦେଇ ବାମ ନିଳୟଠାରେ ପହଞ୍ଚେ। ବାମ ନିଳୟରୁ ରକ୍ତ କୈଶିକ ନଳୀ ବାଟ ଦେଇ ମହାଧମନୀ ଜରିଆରେ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଆଡ଼କୁ ରକ୍ତର ପ୍ରବାହ ଘଟିଥାଏ। ଶରୀର ମଧ୍ୟରେ ଥିବା ଜୀବନ୍ତ ଜୀବକୋଷ ଗୁଡ଼ିକ ଏହି ବିଶୁଦ୍ଧ ରକ୍ତରୁ ଅମ୍ଳଜାନ ଏବଂ ଖାଦ୍ୟ ଉପାଦାନ ଗ୍ରହଣ କରି ତା ପରିବର୍ତ୍ତେ ଅଙ୍ଗାରକାମ୍ଳ ଏବଂ ଉଦ୍ବାୟୀ ପଦାର୍ଥ ତ୍ୟାଗ କରିଥାନ୍ତି, ଯଦ୍ୱାରା ରକ୍ତ ଅଶୋଧିତ ବା ଦୂଷିତ ରକ୍ତରେ ପରିଣତ ହୋଇଥାଏ। ଉକ୍ତ ଅଶୋଧିତ ବା ଦୂଷିତ ରକ୍ତ ବା ଅମ୍ଳଜାନ ବିହୀନ ରକ୍ତ ବା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ବାଟ ଦେଇ ଦକ୍ଷିଣ ଅଳିନ୍ଦଠାରେ ପହଞ୍ଚେ। ଦକ୍ଷିଣ ଅଳିନ୍ଦରୁ ତିନି କପାଟିକା ବିଶିଷ୍ଟ ଅଳିନ୍ଦ ନିଳୟ ଦ୍ୱାର ଦେଇ ଦକ୍ଷିଣ ନିଳୟଠାରେ ପହଞ୍ଚେ। ଦକ୍ଷିଣ ନିଳୟରୁ ରକ୍ତ କୈଶିକ ନଳୀ ବାଟ ଦେଇ ଫୁସଫୁସୀୟ ଧମନୀ ଜରିଆରେ ପୁନଶ୍ଚ ଫୁସଫୁସଠାରେ ପହଞ୍ଚେ। ଫୁସଫୁସଠାରେ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ, ଅର୍ଥାତ୍ ଅଶୋଧିତ ରକ୍ତରେ ଥିବା ଅଙ୍ଗାରକାମ୍ଳ ଗ୍ୟାସର ବିସ୍ଥାପିତ ଘଟି ତା ପ୍ରତିବଦଳରେ ଅମ୍ଳଜାନ ଗ୍ୟାସ ଯୋଗ ହୁଏ। ଏହି ପ୍ରକ୍ରିୟାକୁ ଗ୍ୟାସ ବିନିମୟ ପଦ୍ଧତି କୁହାଯାଏ। ଏହିପରି ଭାବରେ ପୁନଶ୍ଚ ରକ୍ତ ଫୁସଫୁସଠାରେ ବିଶୁଦ୍ଧ ରକ୍ତରେ ପରିଣତ ହୋଇ ପୁନଶ୍ଚ ପୂର୍ବ ଭଳି ରକ୍ତ ସଞ୍ଚଳନ କାର୍ଯ୍ୟଟି ବାରମ୍ବାର ସମ୍ପାଦିତ ହୋଇଥାଏ। ଏବଂ ଆନୁମାନିକ ଦୃଷ୍ଟିରୁ ବା ଗବେଷଣା ଦୃଷ୍ଟିରୁ କୁହାଯାଇଛି ଯେ ଆମ ଶରୀରର ହୃତପିଣ୍ଡ ଏକ ମିନିଟକୁ 72 ଥର ସ୍ପନ୍ଦନ ହୋଇଥାଏ ଏବଂ ମନୁଷ୍ୟ ଶରୀର ମଧ୍ୟରେ ଏଇଭଳି ସମ୍ପାଦିତ ରକ୍ତ ସଞ୍ଚଳନ ପଦ୍ଧତି ସମ୍ପର୍କରେ ପ୍ରଥମତଃ ବିଶିଷ୍ଟ ବୈଜ୍ଞାନିକ ୱିଲିୟମ ହାର୍ଭେ ଅନୁଧ୍ୟାନ କରିଥିଲେ। ତ ଇଏ ହେଉଛି ଆଜିର ସାମୂହିକ ପରିବହନ ଓ ସଞ୍ଚଳନ ଟପିକର ବିଷୟବସ୍ତୁ। ନମସ୍କାର।